ନମସ୍କାର, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 6 ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସଶକ୍ତ ନାରୀକୁ। ନନ୍ଦିନୀ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। କିଏ କହେ ସେ ଅନନ୍ୟା, ପୁଣି କିଏ କହେ ସେ ବନ୍ନିକନ୍ୟା। ହେଲେ ସିଏ ଏହି ଓଡ଼ିଶା ମାଟିର ଝିଅ, ଯାହାଙ୍କର ପଟାନ୍ତର ନାହିଁ। ଓଡ଼ିଶା ରାଜନୀତିରେ ସେ ଜଣେ ଅଗ୍ନିବର୍ଷୀ ନେତ୍ରୀ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ପିଲାଟି ଦିନରୁ ତାଙ୍କର ଉଭୟ ରାଜନୀତି ଏବଂ ସାହିତ୍ୟ ଉପରେ ଦୁର୍ବଳତା ଥିଲା। 1931 ଜୁଲାଇ 9 ତାରିଖରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ ନନ୍ଦିନୀ। ନନ୍ଦିନୀଙ୍କ ପିତା କାଳନ୍ଦୀ ଚରଣ ପାଣିଗ୍ରାହୀ ବିଶିଷ୍ଟ ସାହିତ୍ୟିକ। ଦାଦା ଭଗବତୀ ଚରଣ ପାଣିଗ୍ରାହୀ ଓଡ଼ିଶାର କମ୍ୟୁନିଷ୍ଟ ଦଳର ନେତା ଥିଲେ। ତେଣୁ ନନ୍ଦିନୀ ପିଲାଦିନରୁ ହିଁ ଉଭୟ ସାହିତ୍ୟ ଓ ରାଜନୀତି ଛାପ ତାଙ୍କ ଉପରେ ପଡ଼ିଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ନନ୍ଦିନୀ ପିଲାଟି ଦିନରୁ ଚମକୁଥିଲେ। ସେହି ବୟସରେ ସେ କବିତା ଲେଖିବାକୁ ପସନ୍ଦ କରୁଥିଲେ। ନନ୍ଦିନୀ ପ୍ରାରମ୍ଭିକ ଶିକ୍ଷା ରେଭେନ୍ସା କଲେଜରେ ସ୍ନାତକତାରେ ଡିଗ୍ରୀ ହାସଲ କଲେ। କଟକ ସହରର ନିର୍ବାଚନ ମଣ୍ଡଳୀରୁ 1972ରୁ 1974 ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାକୁ ସଦସ୍ୟା ଭାବେ ନିର୍ବାଚିତ ହୋଇଥିଲେ। 1972ରୁ 1973 ପର୍ଯ୍ୟନ୍ତ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। 1974ରୁ 1977 ପର୍ଯ୍ୟନ୍ତ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରୁ ସଦସ୍ୟା ହୋଇଥିଲେ। 1974ରୁ 1977 ପର୍ଯ୍ୟନ୍ତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଦେବେନ୍ଦ୍ର ଶତପଥୀଙ୍କ ସହ ତାଙ୍କର ଦେଖାହେଲା। କିଛି ସମୟର ମିଳାମିଶା ପରେ ଦେବେନ୍ଦ୍ରଙ୍କ ଚିନ୍ତାଧାରା ନନ୍ଦିନୀଙ୍କୁ ଖୁବ୍ ଆକୃଷ୍ଟ କରିଥିଲା। ପରେ ସେ ଦେବେନ୍ଦ୍ରଙ୍କୁ ନିଜର ଜୀବନସାଥୀ ରୂପେ ବାଛି ନେଇଥିଲେ। ତାଙ୍କର ଶାସନ କାଳ ମଧ୍ୟରେ ସେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଉନ୍ନତି ଆଣିଥିଲେ। ଅଶିକ୍ଷା, ଗରିବୀ, ବେକାରୀ ଦୂରୀକରଣ କରିବା ପାଇଁ ସେ ଅନେକ ପଦକ୍ଷେପ ନେଇଥିଲେ। ସେ କେବଳ ଜଣେ ସୁଶାସିକା ନୁହନ୍ତି, ଜଣେ ସୁସାହିତ୍ୟିକା ମଧ୍ୟ। ସାହିତ୍ୟ କ୍ଷେତ୍ରରେ ମହାନ ଅବଦାନ ପାଇଁ ସେ 1995 ମସିହାରେ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 1906 ମସିହାରେ ସେହି ମହିୟସୀ ମହିଳାଙ୍କ ଦେହାନ୍ତ ହୋଇଥିଲା। ଏହି ଖବର ସାରା ଦେଶରେ ଶୋକର ଛାୟା ଖେଳାଇ ଦେଇଥିଲା। ରାଜନୀତିରେ ସେ ଯେମିତି ଅପରାଜିତା, ସୃଜନଶୀଳତାରେ ସେ ସେମିତି ଅନୁପମା। ତାଙ୍କୁ କୁହାଯାଏ ଆଇରନ୍ ଲେଡି ଅଫ୍ ଓଡ଼ିଶା। ଓଡ଼ିଶା ରାଜନୀତିରେ ସେ ଯେମିତି ଅପରାଜିତା, ସୃଜନଶୀଳତାରେ ସେ ସେମିତି ଅନୁପମା। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।